ଲକ୍ଷ୍ମୀ ସାହୁ।
କଣ କହିବ, ଆଜି କୁଆଡେ ଆସିଛନ୍ତି, କଣ ଅଭିଯୋଗ ନେଇକି?
ଗାଁରେ ବାରମ୍ବାର ପଥର ଫୁଟଉଛନ୍ତି। ଯେତେ ମନା କଲେ ହେଲେ ବାରମ୍ବାର ଆସିକିରି ଲୋକ ଧରିକିରି ଫୁଟା ଫୁଟି କରୁଛନ୍ତି। ଆଜି ଯାଇକିରି ଆଟାଟ କରିଥିଲେ ସବୁ ଫୁଟେଇବା ପାଇଁ। ଆମେ ସବୁ ପହଞ୍ଚିକିରି ସବୁ ସାମାନ ଆଣିକିରି ଥାନାରେ ଇଏ କଲୁ। କଲା ବାଦେ ସେ ସାମାନ ନାହିଁ କି ସେ ଯୋଉ ଲୋକ ଯୋଉ ଫୁଟଉଛନ୍ତି ଇଏ ସାମାନ ମାନେ ବ୍ଲାଷ୍ଟିଂ ସବୁ, ସେ ସାମାନ ନାହିଁ। ତାପରେ ଛଅ ଲୋକ ଧରା ହେଇଥିଲା, ସେ ଲୋକ ନାହାନ୍ତି କି ସେ ସାମାନ ନାହିଁ। ଆମେ ସବୁ ଗାଁ ଲୋକ ଯାଇକି ଧରିଥିଲୁ, 200-300 ଲୋକ ଯାଇକି ଧରିଥିଲୁ। ସେ ସାମାନ ନାହିଁ କି ସେ ଛଅ ଲୋକକୁ ଆଣିକିରି ସବୁ ଦେଇଥିଲୁ, ଜିମା ଦେଇଥିଲୁ, ନାହାନ୍ତି। ଥାନାରେ ଦେଇଥିଲୁ। ଥାନା ଦେଇଥିଲୁ। ଆମେ ସକାଳ ଘଣ୍ଟରୁ ଆଇକିରି ଏବେ ଯାଇ ଜଗିଛୁ, କିଛି ନାହିଁ।
ଥାନା ବାଲା ଯାଇଥିଲେ ଆପଣ ସେ ପାହାଡ଼?
ହଁ, ଯାଇଥିଲେ।
ହେଲେ ଭେଟିଲା ପରେ ଏବେ କଣ ତାଙ୍କୁ?
ଭେଟିଲା ପରେ ତାଙ୍କେ ତ କିଏ ନାହାନ୍ତି, ଆମେ ଥାନାରେ ବସିଛୁ ଆଉ।
ଏବେ କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ପଥର ଫୁଟା ବନ୍ଦ ହବ, ତାଙ୍କୁ ଆରେଷ୍ଟ କରାଯିବ ଆଉ ପଥର ଫୁଟା ବନ୍ଦ ହବ।